ଉତ୍ତରପ୍ରଦେଶର ବରେଲି ଜିଲ୍ଲାର ଭୂତା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। କରବା ଚୌଥ ଅବସରରେ ବାପ ଘରୁ ସ୍ତ୍ରୀ ଆସିଲେନି ବୋଲି ରାଗରେ ନିଜ ଜୀବନ ହାରିଦେଲେ ସ୍ୱାମୀ। ଏ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ମୁତାବକ, ଗତ ଗୁରୁବାର ଦିନ ପୋଲିସ କହିଛି ଯେ ଭୂତା ପୋଲିସ ଷ୍ଟେସନ ଅଞ୍ଚଳରେ ଗୁଗା ଗାଁର ବାସିନ୍ଦା ପ୍ରମୋଦ କୁମାର ବୁଧବାର ରାତିରେ ନିଜ ଘରର କୋଠରୀରେ ଦଉଡ଼ି ଲଗାଇ ଜୀବନ ହାରିଦେଇଛନ୍ତି। ପୋଲିସ ପ୍ରମୋଦଙ୍କ ମୃତ ଶରୀର ଜବତ କରିବା ସହ ପୋଷ୍ଟମର୍ଟମ କରିଛି। ପ୍ରମୋଦଙ୍କ ଜେଜେବାପା ବାବୁରାମ କହିଛନ୍ତି ଯେ ଏକ କ୍ଷୁଦ୍ର ଚାଉଳ କାରଖାନା ଚଳାଉଥିଲେ ପ୍ରମୋଦ କୁମାର। ତେବେ 2 ବର୍ଷ ପୂର୍ବେ ପିଲିଭିତ ବାସିନ୍ଦା ପ୍ରୀତି ଦେବୀଙ୍କ ସହ ତାଙ୍କର ବିବାହ ହୋଇଥିଲା। ସୂଚନା ଅନୁଯାୟୀ, ପ୍ରୀତି 2 ମାସ ପୂର୍ବେ ତାଙ୍କ ବାପ ଘରକୁ ଯାଇଥିଲେ ଏବଂ ଯେତେବେଳେ ପ୍ରମୋଦ ତାଙ୍କୁ ନେବାକୁ ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ଶାଶୁ ତାଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ସେଠାରୁ ପ୍ରମୋଦ ଫେରିଆସିଲେ। ବାବୁରାମ ଏହା ବି କହିଛନ୍ତି ଯେ ପ୍ରମୋଦ ଗତ ବୁଧବାର ପ୍ରୀତିଙ୍କ ଘରକୁ ଫୋନ୍ କରିଥିଲେ ଏବଂ ତାଙ୍କୁ କରବା ଚୌଥରେ ଘରକୁ ପଠାଇବାକୁ ଶାଶୁଙ୍କୁ କହିଥିଲେ। କିନ୍ତୁ ପୁନର୍ବାର ଏନେଇ ତାଙ୍କ ଶାଶୁଙ୍କ ସହ ତାଙ୍କର ଯୁକ୍ତିତର୍କ ହୋଇଥିଲା, ଯାହାଫଳରେ ପ୍ରମୋଦ ବିଳମ୍ବିତ ରାତିରେ ନିଜର ମାନସିକ ସ୍ଥିତି ହରାଇ ନିଜ କୋଠରୀରେ ଫାଶୀ ଲଗାଇ ଜୀବନ ହାରିଦେଇଛନ୍ତି। Bureau report, Dinalipi live.